ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭ ଭାବେ ନିଜ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରୁଛନ୍ତି। ହେଲେ ସରକାର ତାଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନ କରିବା ଗଣତନ୍ତ୍ରର ପରିପନ୍ଥୀ ନୁହେଁ ବୋଲି ଜିଲ୍ଲା ସାମ୍ବାଦିକ ସଂଘର ଅନୁଷ୍ଠିତ ବୈଠକରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। କୋରେଇ ବ୍ଲକ ଜହ୍ନା ପଞ୍ଚାୟତ ଅନ୍ତର୍ଗତ ଛୋଟରାୟପୁର ନିକଟସ୍ଥ ଗୀତା ମଣ୍ଡପ ପରିସରରେ ବୁଧବାର ଜିଲ୍ଲା ସାମ୍ବାଦିକ ସଂଘ ଯାଜପୁର ଜେଏଜେର ସାଧାରଣ ପରିଷଦ ବୈଠକ ଏବଂ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଭାଷ ଧଳଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ରାଜ୍ୟ ସାମ୍ବାଦିକ ସଂଘ ସାମ୍ବାଦିକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଆମର ଏକତା ହିଁ ଆମର ବଳ, ଆଗାମୀ ଦିନରେ ଦାବି ହାସଲ କରିବାରେ ଆମେ ସମର୍ଥ ହେବା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବର୍ଷିୟାନ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଏବଂ ଉଦୟନାଥ ଖଣ୍ଡାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ସାମ୍ବାଦିକ ତରୁଣ ନନ୍ଦ ଏବଂ ଜିଲ୍ଲା ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ସନ୍ଦୀପ୍ତ ରାୟ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ସମାଜସେବୀ ରାକେଶ ରାଉତ, ଅବିରତ ଶଙ୍ଖ ବାଦକ ରବୀନ୍ଦ୍ର ମାଝୀ ଏବଂ 42 ବର୍ଷ ଧରି ଅନ୍ନ ଭୋଜନ କରିନଥିବା ପିମ୍ପ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅକ୍ଷୟ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂଗଠନ ସମ୍ପାଦକ ଅମୂଲ୍ୟ କୁମାର ବରାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ଅବିନେଶ୍ୱର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ରାଉତରାୟ ଧନ୍ୟବାଦ ଅର୍ପଣ ଦେଇଥିଲେ। ଏହି ଅବସରରେ ସଂଘର ନୂତନ ସଦସ୍ୟ ଗ୍ରହଣ ଏବଂ ପରିଚୟ ପତ୍ର ନବୀକରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ ବିରଞ୍ଚି ନାରାୟଣ ଖୁଣ୍ଟିଆ, ଉମାକାନ୍ତ ରାଉତ, ପ୍ରକାଶ କୁମାର ରାଉତ, ଦିନେଶ ପରିଡ଼ା, ଭାଗୀରଥୀ ବାରିକ, ଅକ୍ଷୟ କୁମାର ପରିଡ଼ା, ବସନ୍ତ କୁମାର ମହାନ୍ତି ଏବଂ ରବୀନ୍ଦ୍ର କୁମାର ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଜିଲ୍ଲାରେ ଥିବା 10 ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।